ଚୁଙ୍ଗୁଡ଼ି ଆସିନି ତ? ନା, ଚୁଙ୍ଗୁଡ଼ି ହେଲାନି ବା। ସେ ମନା କଲା, କହିଲା ଚୁଙ୍ଗୁଡ଼ି ନାହିଁ। ଚୁଙ୍ଗୁଡ଼ି ବା ଥିଲା ବା, 5 କିଲୋ ଆଇଥାନ୍ତା। କ'ଣ କହିଲୁ, ବଡ଼ ଆଉ ହେଉଛି କିଲୋ ଆଇଥାନ୍ତା। ଆଜି ଚୁଙ୍ଗୁଡ଼ି ମାଛ ମାଛଟା ୟାଡ଼ୁ କମିବ ବୋଲିକା। ଆରେ ଆମେ 6 କିଲୋ ହିସାବ କରୁଥିଲୁ, ସେ 600 400 ଗ୍ରାମ ସେ କମେଇନ୍ତି। ବେସର ହବା କଥା। କ'ଣ କିଛି ଅସୁବିଧା ହେଇଛି?
କିଛି ନାହିଁ, ଆମକୁ ମାଛ 2 କିଲୋ ପଡୁଥିଲା।
ଏଇ।
ହଁ, ସିଏ
ମତେ କହିବୁ କେମିତି ଗୋଟେ ଥର ଇଏ କଲି ଏମିତି ହବ।
ହଁ, ଏମିତି ଯେ ଆଉ ଟିକେ ଗୁଣ୍ଡ ଏଇଟାକୁ।
ଆଉ ଗୁଣ୍ଡ ହବ?
ନା, ଏଇ ପିସ୍ରୁ ଏଇଠୁ କଟିବ।
ହଉ, ଠିକ ଅଛି, ହଉ, ଠିକ ଅଛି। ଗୋଟେ ଥର କହିବୁ।
ହଁ, ଥାଉ। ହଁ, ସେଠି ତ ହଁ।
ଏଇଟା ଏ ଥାଉ, ହେଇଯିବ ବା।
ହଁ, ସେ ଫିଟିଯିବ। ସେ ଏ ତ ଘାଣ୍ଟ ହବ ସେ କ'ଣ।
ଏ ପିକୁ।
ସାଧା ବାଲା ହେଲେ ସିଏ ରୋଷେଇଆ ପରା ନାହାନ୍ତି। ସଞ୍ଜୟ ବାବା ଦେଖାନି।
ବାବୁନି।
ମୁକେଶ ହେଇ ଖାଇଦବ। ସିଏ ଆଳୁ ବେସର କାଟିଦେଲେ ସେ ଖାଇଦବ। ସିଏ ଦେଖା ନାହିଁ, ସିଏ ଯାଇକି ଅଫିସରେ। ସିଏ ଆଇଲା ବେଳକୁ କେତେବେଳେ ହବ?
ଆଜି ସାଡେ କଥା ହେଲଣୁ?
ଆଉ ସାନାଇ କୁଆଡ଼େ ପଳେଇଲା?
ଆଁ, ହ୍ୟାଲୋ, ମୋ ସ୍କୁଲ କତିରେ। କୋଉଠି ମଣ୍ଡପରେ ଆମର ଏ ସ୍କୁଲ କତିରେ ଆସୁନୁ। ହଁ, ହଉ। ଆଁ? ସେ ସେଇଟା ଗୋଟେ ଗୋଟେ କଣ ପାଇଁ କଲ, ସେଟା ଦାଗ ଦିଏ।
ଆରେ ଆକୁ ପୁଣି ଧରିକି ଉଠେଇବ ପୁଣି କେମିତିଆ?
ଆଉ ସେଇଥିପାଇଁ ତ ସାନ ଥାନ୍ତୁ କଣ ଆଉ ନହେଲେ ଇଏ ଦରକାର ଷଣ୍ଡୁ ଅଛି।
ଯା, ଷଣ୍ଡୁ ଅଛି ଆଣିକି ଆସିବୁ। ଯା, ଷଣ୍ଡୁ ଅଛି ଆଣିକି ଆସିବୁ।
ଆରେ ଷଣ୍ଡୁ ଆସେ ଷଣ୍ଡୁ।
ଷଣ୍ଡୁ।
ଷଣ୍ଡୁ। ହଁ, ପ୍ଲାସ୍ ଅଛି, ପ୍ଲାସ୍।
ନହେଲେ ତା ବାବାର ପ୍ଲାସ୍ ଆଣିକି ଆସିବୁ।
ଷଣ୍ଡୁ, ହଁ, ଷଣ୍ଢ ନୁହଁ, ଷଣ୍ଡୁ ଆସି। ଆମର ନୁହଁ, ତୋ ପଡି ଯାହା
ସାନ ଟିକେ ବସି ପଇଲ, କିନ୍ତୁ ଆଉ ମୁହଁ ଦେଖାଯାଉନି।
ଆମେ ୟାକୁ ପୁରା କଡ଼ା ଭଜା।
ଦେଖ।
ଏଇଟା ଟିକେ।
ଚାନ୍ସ ମାରିବ।